ବିଜେପିରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଭାଇ ଓ ପୁତ୍ରବଧୂ। ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ନେତା ଓ କର୍ମୀ ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଭାଇ ବିହାରୀ ଚନ୍ଦ୍ର ବିଶ୍ୱାଳ ଓ ପୁତ୍ରବଧୂ ଜ୍ୟୋତ୍ସ୍ନା ବିଶ୍ୱାଳ, ବିନୋଦ ଶାହ, କମଲ ରାଉଡ଼ିଆ, ସୁଶୀଲ ପ୍ରଧାନ, ପିଣ୍ଟୁ ଚୌଧୁରୀ, ପ୍ରେମାନନ୍ଦ ଫରୁଆ ଓ 30ରୁ ଅଧିକ ସଂଖ୍ୟକ ସାଥୀ ନେଇ ବିଜେପିର ଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି ଶ୍ରୀ ମଙ୍ଗଲ ସାହୁ ଏବଂ ଜିଲ୍ଲା ପ୍ରଭାରୀ ତଥା ବୀରମିତ୍ରାପୁର ବିଧାୟକ ଶ୍ରୀ ଶଙ୍କର ଓରାମଙ୍କ ଉପସ୍ଥିତିରେ ଯୋଗଦାନ କରିଥିଲେ। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା କହିଛନ୍ତି ଏମାନେ। ତା ସହ ଝାରସୁଗୁଡ଼ା ବିଧାୟକ ତଥା ବିଜୁ ଜନତା ଦଳର ମନ୍ତ୍ରୀ ନବକିଶୋର ଦାସଙ୍କ ଦ୍ୱାରା ଜିଲ୍ଲାରେ ଚଳାଉଥିବା ଗୁଣ୍ଡାଗର୍ଦ୍ଦି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ଓ ଦଳର ବ୍ୟବସାୟୀ କାରଣରୁ ବିରୋଧ କରି ବିଜେଡିକୁ ଛାଡ଼ି ଯାଉଥିବା କହିଛନ୍ତି। ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ, କିରମିରା ମଣ୍ଡଳ ସଭାପତି ବିଜୟ ଶର୍ମା, ରସିକ ଆଡେ, ଜିଲ୍ଲା ଉପସଭାପତି ସଞ୍ଜୟ ସିଂ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମଚନ୍ଦ ରାୟ, ବିମଳେନ୍ଦ୍ର ଭୋଇ ଓ ଆଲୋକ କୁମାର ସାହୁ ଯୋଗ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଫିସ ଭିତରେ ଉପସ୍ଥିତ ଆମର ପ୍ରଭାରୀ ଶଙ୍କରବାବୁ, ଆମର ଯିଏକି ଏହି ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଟଙ୍କବାବୁ, ତତ୍ସଙ୍ଗେ ଅନ୍ୟାନ୍ୟ ସ୍ଥାନୀୟ କର୍ମକର୍ତ୍ତା ଏବଂ ମିଡ଼ିଆ ଭାଇ ବନ୍ଧୁ, ଦୀର୍ଘ 5 ବର୍ଷ ହେଲା ମୁଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଲି। ସେ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ସମ୍ମାନ ଦେବା କଥା, ଆଜି ମୁଁ ସେ ସମ୍ମାନ ପାଇନି। କାରଣ ଏଇ ଆମ ଜିଲ୍ଲାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ବିଜେଡ଼ିର, ସେମାନଙ୍କ ମଧ୍ୟରେ ଏପରି ଅହଙ୍କାର ଭରି ରହିଛି, ଯାହାକି ଅନ୍ୟ କର୍ମକର୍ତ୍ତାମାନଙ୍କୁ ସେମାନେ ସାଙ୍ଗରେ ନେଇ ସରକାର ଦେଉଥିବା, କେନ୍ଦ୍ରରୁ ଆସୁଥିବା ଅର୍ଥ ସବୁ ବାଟମାରଣା, ଯାହାକି ଆଜି ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କ ମୁହଁରେ ତାଙ୍କର କଥା ଉଠୁଛି, କୁହାକୁହି ହେଉଛନ୍ତି, ଆରେ ଆମେ ପଇସା ଦେଇକିରି, ପଇସା ନେଇକିରି ଆମେ ତାଙ୍କୁ ଭୋଟ ଦେଉଛୁ, କିନ୍ତୁ ଅଞ୍ଚଳରେ କିଛି କାମ ନାଇଁ ହେବା, ସବୁ ଯାକ କାମ ଛିଡ଼ା ରହୁଛେ। ତ ସଙ୍ଗେ ଯେନ୍ କାମଟା ହଉଛେ ଅଧା ପନ୍ତରା ହେଇକି ବାଟ ମାରଣା ହେଇଯାଉଛି। ଆମର ଭାଇମାନଙ୍କ ଲାଗି କିଛି ନାହିଁ। ଯଦି ଓଡ଼ିଶାର ଦ୍ୱିତୀୟ ନମ୍ବର ଶିଳ୍ପ ଜିଲ୍ଲା, ସେଠାରେ ଏକ ଗୋଟିଏ ବି ପିଲା ସର୍ଭିସ ପାଇନାହାନ୍ତି। ମା ମାଉସୀମାନେ ସରକାରଙ୍କର ଯେନ୍ ଯୋଜନା ରହିବା କଥା, ଯେଉଁଟାକି କେନ୍ଦ୍ରରୁ ଆସିଛି ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ, ସେମାନେ ଉଲ୍ଟା କି ନା ଗୋଟେ ଯେଉଁଠି ମର୍ଡ଼ର ହେଲା, ମମିତା ମେହେର, ତାଙ୍କର ଯେଉଁ ମର୍ଡ଼ର ହେଲା, ଆଜି ମଧ୍ୟ ତାର କୌଣସି ନ୍ୟାୟ ମିଳୁନି। ତେଣୁ ମା ମାଉସୀ ଯାହା ଆଜି ଆମ ରାଜ୍ୟରେ ଅଛନ୍ତି, ଏ ମା ମାଉସୀ କିପରି ବଞ୍ଚି ରହିବେ? ସାମ୍ନାରେ ସେମାନେ ଏକା ଚାଲିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଏଇସବୁକୁ ମୁଁ ଦେଖି ଏଇମାନଙ୍କର ଅତ୍ୟାଚାର।
ମୋତେ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ସବୁ କାମକୁ ଦେଖିକି ଭଲ ଲାଗଲା। ଆଉ ଆଜି ମୁଇଁ ଇନେ ଟଙ୍କଧର ଦାଦାଙ୍କର ଉପସ୍ଥିତିରେ ଆସିଲି।
ଝାରସୁଗୁଡ଼ାରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ।
ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।